ଯେତେବେଲେ ଆପଣକେ 60 ବର୍ଷ ପୁରି ଯିବା, ସେ ସମୟନେ ଆପଣମାନେ ପଇସା ପାଇବେ 3000 ଟଙ୍କା ଲେଖା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରିଛନ୍, ଆମର୍ ଚାଷୀ ଭାଇମାନଙ୍କର ଲାଗି ସୁବିଧାଟେ କରିଛନ୍, ଯେନ୍ଟାକି ଆମର୍ ଚାଷୀ ଭାଇମାନେ ଏଥର ପାଇବେ। ପ୍ରତ୍ୟେକ ଚାଷୀ ଭାଇମାନେ ଏଇଟା 3000 ଟଙ୍କା ଲେଖା ପଇସା ପାଇବେ। ଆଉ କେନ୍ ଜାଗାନେ ଆପଣମାନେ ଆବେଦନ କରବେ ଆଉ କାଣା କରବେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି, ଯେନ୍ଟାକି ପେପର ଟିକେ ଆସନ୍, ଟିକେ ଦେଖିଦେମା ଆଜ୍ଞା। ଆଜିର ଦୁନିଆରେ ଦେଖମୁ ବୋଲେ ଆପଣମାନେ ସମସ୍ତେ ଇ ଜିନିଷ ମାନେ ଜାଣିଥିବେ ବୋଲେ ଆଗାମୀ ଦିନରେ ଯେତ୍କି ବି ଚାଷୀମାନଙ୍କର ଅପଡେଟ୍ ନାଇଁ ହଉଛେ କେ, ଆପଣ ଅଚିନ୍ତା ବେଫିକର କରି ଏଟା ଆବେଦନ ବି କରିପାରବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କ ଲାଗି କେତେ ନି କେତେ ସୁବିଧା ମାନେ କରୁଛନ୍, ସେ ସୁବିଧା ମାନେ ଫାଇଦା ଉଠାବା ନିହାତି ଦରକାର ଆଜ୍ଞା। ଯେନ୍ଟାକି ପେପରରେ ସାଫ ସାଫ ଆପଣ ଦେଖିପାରୁଛନ୍, ଜବରଦସ୍ତ ସରକାରୀ ଯୋଜନା, କୃଷକଙ୍କୁ ମାସକୁ ମିଳିବ 3000 ପେନସନ୍, ଜାଣନ୍ତୁ କିଭଳି କରିବେ ଆବେଦନ। ଯେନ୍ଟାକି ଆମର ଚାଷୀ ଭାଇମାନକେ ମାସକେ 3000 ଟଙ୍କା ଲେଖା ପେନସନ୍ ଦିଆଯିବା। ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା ନାଇଁ କାଟେ ନାଇଁ ବୋଲସନ୍ କେ, ଘରକେ ବୁଢ଼ା ଖେତକେ ମୁଡ଼ା ବୋଲସନ୍ ଆଜ୍ଞା। ଘରେ ଯଦି ବୁଢ଼ା ବୁଢ଼ୀ ଲୋକ ଗୁଡ଼ ଥିବା ବୋଲେ କେତେ ଭବିଷ୍ୟତ କଥା କହିବା ଆଜ୍ଞା। ଆଉ ତାପରେ ଡୁଲି ଯଦି ବାହାଲ ଜମି ଯଦି ରଖିଛନ୍, ମୁଡ଼ା ବୋଲସନ୍, ଆପଣ ଧାନ ପୁରା ଭର୍ତ୍ତି ହେବା। ଠିକ୍ ସେଭଳିଆ ଆପଣକେ 60 ବର୍ଷ ହେଲା ବୋଲେ ରାଜ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ମାସକେ 3000 ଲେଖା ପାଇବେ। ଏନେ ରାଜ୍ୟ ସରକାର ଦଉଛନ୍ ପଇସା, ଏନେ ସେଣ୍ଟ୍ରାଲର ପଇସା କୁମ କୁମି ଯିବା, ଜାଣିଛ କି ନାଇଁ? ଆଇନର ଲାଗି ଦେଖନ୍, କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧା ଅବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଲାଉଛନ୍ତି। ମନେ ରଖନ୍, ଇ ଯୋଜନାର ନାଁ ହଉଛେ ପିଏମ୍ କିଷାନ ମାନଧନ ଯୋଜନା। ଇ ଯୋଜନାନେ ଆଜ୍ଞା କମ୍ ସେ କମ୍ ଦେଖମୁ ବୋଇଲେ 55ରୁ 200 ଟଙ୍କା ମାସକେ ମାସ ପଇସା ବାନ୍ଧବାକେ ପଡ଼ବା। 60 ବର୍ଷ ହେଲା ପରେ ଆପଣ 3000 ଟଙ୍କା ପଇସା ଗୁଲା ଗୁଲା ପାଇଯିବେ। ଦେଖନ୍, ଆପଣ କେତେ ଟଙ୍କା ବାନ୍ଧା ପଡ଼ବା? ଆପଣଙ୍କର ବୟସ ହିସାବେ ମାସକେ 55 ଟଙ୍କାରୁ 200 ଟଙ୍କା ଭିତରେ ପଡ଼ବା। 60 ବର୍ଷ ହେବା ପତେ ଆଜ୍ଞା ଆପଣ ପଇସା ବାନ୍ଧବେ। 60 ବର୍ଷ ପୁରି ଗଲା ପରେ ଆପଣ 3000 ଟଙ୍କା ଲେଖା ପ୍ରତ୍ୟେକ ମାସନେ ପାଇବେ ଆଜ୍ଞା। ପ୍ରଶ୍ନ ଉଠୁଥିବା ଆଜ୍ଞା, ଆଜି ଡେଟ୍ରେ ଦେଖମୁ ବୋଲେ ଲୋକମାନଙ୍କର ପାଖେ ମଦ, ଗଞ୍ଜେଇ, ପୁଡ଼ିଆ ପତର ଖାଇବା ନା ଲୋକମାନେ ପଇସା ପତର ବର୍ବାଦ କରିଦଉଛନ୍, ଯେନ୍ଟାକି ଆପଣ କିଛି କାମରେ ନେଇ ହୁଏ। ଇ ସରକାର ତରଫରୁ ଯେନ୍ ସ୍କିମ୍ଟା ବାହାର କରାଯାଇ, ଇ ସ୍କିମ୍ ନେ ହେଲେ ପଇସା ଅନେ ପନେ ରଖିଥିବେ ବୋଲେ ବୁଢ଼ା ବୁଢ଼ୀ ହେଲା ବେଲକେ ଓଷୋ କଷା କରବା ଲାଗି ଆପଣ କାମ ଦେବା ଆଜ୍ଞା। ଆଜିକାଲି ତ ଜାଣିଛନ୍, ହେନ୍ତା ପିଲା ହେଲେ ଆଜିକାଲି ମା ବୁଆକେ ପଚରଉଛେ, ନାଇଁ ହେଲେ ଲାତ ମାରି ଦଉଛେ। 60 ବର୍ଷ ନେଇ ପୁରୁ ପୁରୁ ତ ଆଜ୍ଞା ଆଜିକାଲି ଦେଖୁଁ ବୋଲେ ପିଲାମାନେ କାଁ ବୋଲୁଛନ୍, ଆମର୍ ବୁଢ଼ା, ଆମର୍ ବୁଢ଼ୀ, ଇ କଥା କହୁଛନ୍ ଆଜ୍ଞା ପ୍ରତ୍ୟେକ ଗାଁ ମନକେ। ହେଲେ ସବକର୍ ଟାଇମ୍ ଦେଖିସ୍ ଆଜ୍ଞା, ଆମେ ସମସ୍ତେ ଦିନେ ନା ଦିନେ ବୁଢ଼ା ବୁଢ଼ୀ ହେମା ଆଜ୍ଞା। ଧନ ଯୌବନ ନୁହଁ ଚିରଦିନ ଆଜ୍ଞା। ଧନ ଆର୍ ଯୌବନକେ କେବେ ଗର୍ବ ନାଇଁ କରବା କଥା। ଧନ ସବୁଦିନ ନେଇ ଥାଏ, ଆମର୍ ଯୌବନ ଅବସ୍ଥା ସବୁଦିନ ନେଇ ଥାଏ। ଆଜିର ନାଗରିକ କାଲିର ଭବିଷ୍ୟତ ବୋଲସନ୍। ଆଜ ବୁଢ଼ା ଅଛୁଁ କାଲକେ ଆଜ୍ଞା, ଆଜି ବୁଢ଼ା କାଲକେ ଇଟା ବୋଲସନ୍, ଆମର ଆଜି ପିଲା ଅଛନ୍ କାଲକେ ବୁଢ଼ା ହେବେ ଆଜ୍ଞା। ଯେନ୍ତା ଗୋଟେ କହେସନ୍, ଉପର ତାଲ ବଡ଼ଟା ତଲଟା ଖସରଲେ ଉପର ତାଲ ବଡ଼ଟା ମୂଲ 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 ହସୁଥିସି। ଯେତେବେଲେ ସେ ତଲର ତାଲ ବଡ଼ଟା କହେସି, ର ରେ ବାବୁ, ତୋର ବି ଟାଇମ୍ ହଉଛେ ବୋଲସି। ଠିକ୍ ସେ ଭଳିଆ ଆପଣକେ ଆଜ୍ଞା 60 ବର୍ଷ ପୁରଲା ବେଲେ ଆପଣ ପଇସାଟା ପାଇପାରବେ। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାର ପକ୍ଷରୁ ଦେଶର ଆର୍ଥିକ ସ୍ତର ଦୁର୍ବଳ କୃଷକମାନଙ୍କୁ, କେବଳ ଗରିବ ଶ୍ରେଣୀର ଚାଷୀ ଭାଇମାନେ ଏଇଟା ଯେନ୍ଟାକି ପଇସା ପାଇପାରବେ। ସେମାନେ କୃଷକମାନଙ୍କୁ 60 ବର୍ଷ ପରେ ମାସକୁ 3000 ଲେଖାଏଁ ବର୍ଷକେ ଦେଖମୁ ବୋଲେ 36,000 ଟଙ୍କା ଆପଣ ଗୁଲା ଗୁଲା ପଇସା ପାଇପାରବେ ଆଜ୍ଞା। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରିଛନ୍ତି। କୃଷକ ଆଜ୍ଞା ଲାଭବାନ ହେଉଛନ୍ତି। 18 ବର୍ଷରୁ କେନ୍ ମାନେ ଆବେଦନ କରିପାରିବେ? 18 ବର୍ଷରୁ 40 ବର୍ଷ ଯେତ୍କି ବି ଆଜ୍ଞା ମାନେ ରହୁଛନ୍, ଯେନ୍ମାନେ କି ଚାଷୀ, ସେମାନେ ନିହାତି ସ୍କିମ୍ରେ ବେନିଫିଟ୍ ପାଇବେ ଆଉ ଇନର୍ ବେନିଫିଟ୍ଟା ପାଇବେ ଆଜ୍ଞା। ଏଇଟାର ଲାଗି ଆବେଦନ କେନେ କରିବେ? ଆପଣଙ୍କର ଯେକୌଣସି ଆପଣଙ୍କର ଜନସେବା କେନ୍ଦ୍ର, online centre, common service centre ବୋଲି କହେସୁଁ, CSC ଆଜ୍ଞା। CSC ସେଣ୍ଟରରେ ଆପଣ ଆବେଦନ କରବାକେ ପଡ଼ବା। ତାର ନାଁ ହଉଛେ ଆପଣ କିଷାନ ମାନଧନ ଯୋଜନା। ଇ ଯୋଜନାରେ ଆପଣମାନେ କହିବେ ବୋଲେ ଆପଣଙ୍କ CSC centre ବାଲା ଭଲେ ଆଇଲୁ ରେ ବୁଆ, ତ ମୁଇଁ ଖୋଜୁଥିଲି ବୋଲବା, ଚୌକି ଗୋଟେ ପାରି ଦେଇକରି ଆଜ୍ଞା ସାଙ୍ଗେ ସାଙ୍ଗେ ଆପଣଙ୍କ ଆବେଦନ କହିବେ। ଆବେଦନ ଲାଗି ଦେଖୁନ୍, ଆପଣଙ୍କ ଡକୁମେଣ୍ଟ କାଣା ଲାଗୁଛେ। ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼, ତାପରେ ଗଲା ବ୍ୟାଙ୍କ ପାସବୁକ୍, ତାପରେ ସିଗ୍ନେଚର ଗୋଟେ ସାଦା ପେପରରେ, ତାପରେ ହାଫ୍ ସାଇଜ୍ର ଫଟୋ ଗୋଟେ, ଏତ୍କି ଯଦି ଅଛେ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରବେ। କିନ୍ତୁ ମନେ ରଖନ୍, ଆପଣକେ ଆଜ୍ଞା ମାସକେ 15,000 ଟଙ୍କାରୁ କମ୍ ଇନକମ୍ କରବା ଲୋକ ଏଖା ଇ ଯୋଜନାର ବେନିଫିଟ୍ ପାଇପାରବା। 15,000 ଟଙ୍କାରୁ ଯଦି ମାସକେ ଯଦି ଅଧିକା ଯଦି ଆପଣମାନେ ଇନକମ୍ କରୁଛନ୍, ତେବେ ତାହେଲେ ଆବେଦନ କଲେ ବି ଆପଣ ଏଇ ଯୋଜନାରୁ କଟିଯିବେ ଆଜ୍ଞା। ଆର୍ ଗୋଟେ କଥା, ଆପଣଙ୍କ 2 ହେକ୍ଟର ନଚେତ ଏହାଠାରୁ କମ୍ କୃଷି ଜମି ଥିବା ରହିବା ଆବଶ୍ୟକ। ଯେନ୍ ଚାଷୀ ଭାଇମାନଙ୍କର ପାଖେ 2 ହେକ୍ଟର ଜମି ଅଛେ, ସେ ଚାଷୀ ଭାଇମାନେ ଆବେଦନ ଟୋଟାଲ କରି ନାଇଁ ପାରନ୍। 2 ହେକ୍ଟର କମ୍ ଜମି ଅଛେ, ସେ ଚାଷୀ ଭାଇମାନେ ଏଇଟା ଆବେଦନ କରିପାରବେ ଆଜ୍ଞା। ଆର୍ ଗୋଟେ ସୁବିଧା ଅଛେ, ଯେତେବେଲେ ଏଇ ଯୋଜନାଟା ଆପଣମାନେ ଆବେଦନ କରବେ, ଆପଣଙ୍କ ଅଟୋମେଟିକ୍ ସୁବିଧା ଅଛେ, ଅଟୋ ଡେବିଟ୍ର ସୁବିଧା। ଅଟୋ ଡେବିଟ୍ ଅର୍ଥ କାଣା ନା, ଆପଣ ୱାନ୍ ଟାଇମ୍ କେବଳ CSC ସେଣ୍ଟରରେ ଆପଣ 50 ହଉ, 100 ହଉ, ଯାହା ବି ଆପଣ ପଇସାଟା ବାନ୍ଧବେ, ନେକ୍ସଟ ଟାଇମ୍ ଆପଣ କାଣା କରବା ନା, CSC ସେଣ୍ଟରରୁ ନେଇକିନା ଡାଇରେକ୍ଟ ଆପଣ ଆକାଉଣ୍ଟ ଯେନ୍ ପାସବୁକ୍ ଦେଇଥିବେ, ସେ ଆକାଉଣ୍ଟରେ କେବଳ ଆପଣ ପଇସା ରଖିଦେଇଛନ୍ ବୋଲେ ମାସକେ ମାସ, ମାସକେ ମାସ ପଇସା କଟାତେଲ ଯିବା ଆଜ୍ଞା। ଏବେ ଆସନ୍, ଆଉ ଗୋଟେ ମୁଇଁ କହିଦଉଛେ ଆପଣକେ। ମାସକେ 3000 ପାଇବା ଲାଗି ମିନିମମ୍ 18 ବର୍ଷରୁ 40 ବର୍ଷର ଆଜ୍ଞା ମାନେ ଏକା ଆବେଦନ କରିପାରବେ। ଯଦି ଆପଣଙ୍କର ବୟସ ଯଦି 18 ବର୍ଷ ହଉଛେ ବୋଲେ ଆପଣ 55 ଟଙ୍କା ବାନ୍ଧବେ, 19 ବର୍ଷ ହଉଛେ ବୋଲେ 58 ଟଙ୍କା, 20 ବର୍ଷ ହଉଛେ ବୋଲେ 61 ଟଙ୍କା, 21 ବର୍ଷ ହଉଛେ ବୋଲେ ମାସକେ 64 ଟଙ୍କା ବାନ୍ଧବେ, 22 ବର୍ଷ ହଉଛେ ବୋଲେ 68 ଟଙ୍କା, 23 ବର୍ଷ ହଉଛେ ବୋଲେ 72 ଟଙ୍କା, 24 ବର୍ଷ ହଉଛେ ବୋଲେ 76 ଟଙ୍କା, 25 ବର୍ଷ ହଉଛେ ବୋଲେ 80 ଟଙ୍କା ଆଜ୍ଞା। ଠିକ୍ ସେ ଭଳିଆ ଆପଣକେ 26 ବର୍ଷ ହଉଛେ ବୋଲେ 85, 27 ବର୍ଷ ହଉଛେ ବୋଲେ 90, 28 ବର୍ଷ ହଉଛେ ବୋଲେ 95, 29 ବର୍ଷ ହଉଛେ ବୋଲେ 100 ଟଙ୍କା, 30 ବର୍ଷ ହଉଛେ ବୋଲେ 105, 31 ବର୍ଷ ହଉଛେ ବୋଲେ 110, 32 ବର୍ଷ ହଉଛେ ବୋଲେ 120, 33 ବର୍ଷ ହଉଛେ ବୋଲେ 130, 34 ବର୍ଷ ହଉଛେ ବୋଲେ 140, 35 ବର୍ଷ ହଉଛେ ବୋଲେ 150, 36 ବର୍ଷ ହଉଛେ ବୋଲେ 160 ଟଙ୍କା ମାସକେ ମାସ ଆପଣ ଆକାଉଣ୍ଟରୁ କଟବା ଆଜ୍ଞା। ଠିକ୍ ସେ ଭଳିଆ ଆପଣଙ୍କ 37 ବର୍ଷ ହଉଛେ ବୋଲେ 170 ଟଙ୍କା ମାସକେ ମାସ ବାନ୍ଧବେ। ତାପରେ 39 ବର୍ଷ ହଉଛେ ବୋଲେ ଆପଣ ବାନ୍ଧବେ 190 ଟଙ୍କା। 40 ବର୍ଷ ହଉଛେ ଆପଣକେ ବୋଲେ 200 ଟଙ୍କା ଆପଣ ମାସକେ ମାସ ବାନ୍ଧବାକୁ ପଡ଼ବା। କେତେ ଦିନ ପତେ ବାନ୍ଧବେ? ଯେତେ ଦିନ ପତେ ଆପଣଙ୍କ 60 ବର୍ଷ ନେଇ ପୂର୍ବା, ସେତ୍କି ଦିନ ପତେ। 60 ବର୍ଷ ଯେନ୍ ଦିନେ ପୂର୍ବା, ସେଦିନେ ଆପଣ ଏଇ ଯୋଜନାଟା ବନ୍ଦ ହେବା। ତାପରେ ଆପଣମାନେ 60 ବର୍ଷ ପୁରିକି 1 ମାସ ଯେତେବେଲେ ହେଇଯିବା, ସାଙ୍ଗେ ସାଙ୍ଗ ଆପଣଙ୍କର ମାସକେ ମାସ ଆପଣଙ୍କର ଆକାଉଣ୍ଟରେ 3000 ଟଙ୍କା ଲେଖା କ୍ରେଡ଼ିଟ୍ ହେବା ଆଜ୍ଞା। ଆଉ ସେ ଟାଇମ୍ରେ ଆପଣ 3000 ଟଙ୍କା ପାଇଲେ ବି ବହୁତ ଗୁଡ଼ିଏ କଥା ଆଜ୍ଞା। ଦେଖମୁ ବୋଇଲେ ଆପଣକେ ଯିଏ ନମୁନି ଥିବା ବୋଇଲେ ନମୁନିକେ ବି ଆପଣ ଯଦି ଜଣେ ଲୋକ ଯଦି ମରିଯାଉଛେ, ସେ ଆବେଦନ କରୁ ବୋଇଲେ ବି ନମୁନି ଯେନ୍ ଥିବା ତାକେ ବି ଯୋଜନାର ପଇସାଟା ବେନିଫିଟ୍ ପାଇବା ମିଳିପାରବା ଆଜ୍ଞା। ଏବେ ଆପଣମାନଙ୍କର କାମ କାଣା ରହିଲା ନା, ଆପଣମାନେ ଆଏ ଦେଖା ଆପଣଙ୍କ ଗାଁର ଯେନ୍ CSC centre ଅଛେ, ସେ CSC ସେଣ୍ଟରକେ ପଲେଇ ଯିବେ। ଖୋସୋ ଖୋସୋ ଆଧାର କାର୍ଡ଼ ଧରିଥିବେ, ବ୍ୟାଙ୍କ ପାସବୁକ୍ ଧରିଥିବେ, ତାପରେ ଗଲା ହାଫ୍ ଫଟୋ ଗୋଟେ ଧରବେ। ସେନେ ସାଦା କାଗଜ ମିଳିବା ନା CSC ସେଣ୍ଟରନେ। କହିବେ, ବାବୁରେ, ଇ ଟେକ୍ନିକାଲ ସୂର୍ଯ୍ୟ 01 ଚ୍ୟାନେଲ୍ କହୁଥିଲା, ଦେଖନୁ, ଇଟା କିଷାନ ମାନଧନ ଯୋଜନା, ଶ୍ରମିକ ମାନଧନ ଯୋଜନା କହୁଥିଲା, ସେଟା ଟିକେ କରିଦେ ବୋଲେ ସାଙ୍ଗେ ସାଙ୍ଗେ ଆପଣକେ କରିଦେବା। ଆର୍ ଆପଣଙ୍କର ବୟସ ଯେତ୍କି ଅଛେ, ସେ ହିସାବେ ଆପଣଙ୍କ ମାସକେ ମାସ, ମାସକେ ମାସ ପଇସା କଟବା ଆଜ୍ଞା। ମୁଇଁ କାଁ ଆଜି ଏଇ କଥା କର ବୋଲୁଛେ, ପଇସାର ତ ଦେଖମୁ ବୋଲେ ଆଜି ଜୀବନରେ ଆଜ ରଖମି, କାଲ୍ ରଖମି ବୋଲେ ଆପଣ ଜୀବନ ସରିଯିବା, ନାଇଁ ପଲେ ରଖିପାରନ୍ ଆଜ୍ଞା। ଆଜିକାଲି ତ ଦେଖମୁ ବୋଲେ ବହୁତ ଅଧିକାଂଶ ଲୋକ ଗାଁ ଗହଳି ମାନେ ପୁଡ଼ିଆ, ଭାଙ୍ଗ, ପତର ଠାନୁ ଆରମ୍ଭ କରି କରି ମଦ ମାନେ ପିଇ ଦଉଛନ୍ ଆଜ୍ଞା, 100, 200, 500 ପତେ ଉଡ଼େଇ ଦଉଛନ୍। ତ ସେ ପଇସାକେ ଯଦି ବଞ୍ଚେଇ କରି ଆମେ କମ୍ ସେ କମ୍ ଟିକେ ରଖମା ବୋଲେ ବୁଢ଼ା ବୁଢ଼ୀ ହେଲା ବେଲକେ ଟଙ୍କା 3000 ଗୋଟେ ପାଇଲେ ବି କମ୍ କଥା ନେଇ ସେ ଆଜ୍ଞା। ତ ସେ ଟାଇମ୍ରେ ଆପଣଙ୍କର କାମ ଦେବା। ତ ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା, ଆରାମସେ ଆପଣମାନେ ଘରେ ବସିକି ଦେଖିପାରବେ। ଆର୍ ନିହାତି ଆପଣମାନେ ଏଇ କାମଟା କରିବେ ବୋଲି ମୋର ଆଶ ଅଛି ଆଜ୍ଞା।